ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଭୁବନେଶ୍ଵର ଖଣ୍ଡଗିରି ଅଞ୍ଚଳ ସ୍ଥିତ ଗେଷ୍ଟ ହାଉସ୍‌ରେ ନାରକୀୟ କାଣ୍ଡ। ଯାହାକୁ ଦେଖିଲେ ତାଙ୍କୁ ଆକ୍ରମଣ କଲେ 4ରୁ 5 ଦୁର୍ବୃତ୍ତ। କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟିବା ସହିତ କର୍ମଚାରୀଙ୍କୁ ପିଟିଲେ। ଗେଷ୍ଟ ହାଉସ୍‌ରେ ରହିବାକୁ ଆସିଥିବା ଜଣେ ଯୁବତୀଙ୍କୁ କଲେ ଆକ୍ରମଣ। ସେପଟେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ଛାନଭିନ। ତେବେ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଏବଂ ଯେଉଁ ଖବର ଆସୁଛି ଖଣ୍ଡଗିରି ଅଞ୍ଚଳରୁ ଗେଷ୍ଟ ହାଉସ୍ରେ ଯେଉଁ ନାରକୀୟ କାଣ୍ଡ ଘଟିଲା, ଯାହାକୁ ବି ଦେଖିଲେ 4ରୁ 5 ଦୁର୍ବୃତ୍ତ ତାଙ୍କୁ ଆଟାକ୍ କଲେ। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କ'ଣ ଆଗେଇଛି?
ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ଆପଣଙ୍କର ଖଣ୍ଡଗିରିର ଯୋଉ ଗଣ୍ଡମୁଣ୍ଡାର ଅଞ୍ଚଳ ରହିଛି, ସେଠାରେ ଗୋଟେ ଶିବାଂଶୀ ପ୍ୟାଲେସ ରହିଛି, ଧସେଇ ପଶିଲେ ଏବଂ ଯେଉଁଭଳି ଭାବେ ଅତର୍କିତ ଆକ୍ରମଣ କଲେ, ସମସ୍ତେ ତାଜୁବ ହୋଇଗଲେ। ସିସି ଭାଙ୍ଗିଲେ, ଯାହା ସବୁ ଆସବାବପତ୍ର ତାକୁ ଭାଙ୍ଗିଲେ, ସେଠାକାର କର୍ମଚାରୀ ଯୋଉମାନେ ଥିଲେ ତାଙ୍କୁ ବାଡେଇଲେ। ଏବଂ ସେଇ ସମୟରେ ଜଣେ ଯୁବତୀ ଆପଣଙ୍କର ସେ ହୋଟେଲରେ ରହିବାକୁ ଯାଇଥିଲେ, ସେ ପ୍ୟାଲେସରେ ରହିବାକୁ ଯାଇଥିଲେ, ତାଙ୍କୁ ବି ଆକ୍ରମଣ କଲେ। ଏବଂ କେଉଁ ନା କେଉଁଠି ଏକ କିଛି ଘଣ୍ଟା ପର୍ଯ୍ୟନ୍ତ ଯେଉଁଭଳି ଭାବେ ଦବଙ୍ଗ ସୃଷ୍ଟି କଲେ, ତାରି ଭିତରେ କ୍ୟାସରେ ଥିବା ପାଖାପାଖି 15,000ରୁ ଅଧିକ ଟଙ୍କାକୁ ସେମାନେ ଲୁଟ୍ କରି ନେଇଛନ୍ତି। ଏବଂ ଏଇ ଯୋଉ ଆତଙ୍କ ସୃଷ୍ଟି କରୁଥିବା ଭିତରେ ପାଖାପାଖି 5 ଜଣ ଯୁବକ ସାମିଲ ଥିଲେ ଏବଂ ସମସ୍ତେ ନିଶାସକ୍ତ ଥିଲେ ଯୋଉମାନେ ଆକ୍ରମଣ କରିଥିଲେ। ଏବଂ ଏଇ ଯୋଉ ଶିବାଂଶ ପ୍ୟାଲେସ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଏ ବାବଦରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ଖଣ୍ଡଗିରି ଥାନା ପୋଲିସ ଏ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ଏବଂ ଏ ସମସ୍ତ ଦୁର୍ବୃତ୍ତଙ୍କ ଭିତରୁ କିଛି ଦୁର୍ବୃତ୍ତଙ୍କୁ ଆପଣଙ୍କର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗିରଫ ବି କରାଯାଇ ସାରିଛି। ଏବଂ ୟାରି ଭିତରେ ତଦନ୍ତ ଆଗକୁ ବଢୁଛି ଏବଂ ଯୁବତୀଙ୍କ ପାଖରୁ ଆରମ୍ଭ କରି ଯୋଉମାନେ ଏଇ ଯୋଉ ହୋଟେଲ, ଯୋଉ ଲଜର ଯୋଉ କର୍ମଚାରୀ ଥିଲେ, ସେମାନଙ୍କ ବୟାନକୁ ବି ପୋଲିସ, ଖଣ୍ଡଗିରି ଥାନା ପୋଲିସ ରେକର୍ଡ ବି କରିସାରିଛି। ଏବଂ ସେଇ ଆଧାରରେ ସେମାନେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କାରଣ ଏମାନେ କେଉଁ ଅଞ୍ଚଳର, କାହିଁକି ଏମାନେ ଆସିଥିଲେ, ଇଣ୍ଟେନ୍ସନାଲି ଆକ୍ରମଣ କରିଛନ୍ତି ନା ସେମାନେ କେବଳ ଲୁଟପାଟ କରିବାକୁ ଆସିଥିଲେ, ସେ ଦିଗରେ ଏପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲି ନାହିଁ ସତ, କିନ୍ତୁ କିଛି ଆକ୍ରମଣ କରିଥିବା ଦୁର୍ବୃତ୍ତ ମାନେ ଏବେ ଗିରଫ ହୋଇଛନ୍ତି। ଖଣ୍ଡଗିରି ଥାନା ପୋଲିସ ଅଧିକ ଇନଭେଷ୍ଟିଗେସନ କରୁଛି, କାରଣ ସିସିଟିଭି ଯୋଉ ଭିଜୁଆଲ କଏଦ ହୋଇଛି, ଯେହେତୁ ବାହାର ସିଚୁଏସନ ବାଡେଇ ଭାଙ୍ଗି ଦେଇଛନ୍ତି, ତେଣୁ ହାର୍ଡ ଡିସ୍କରୁ ଭିଡିଓକୁ କ୍ୟାପଚର କରିକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନିହାତି ଭାବରେ। ତେବେ ରାଜଧାନୀରେ ଯେଉଁ ଦୁର୍ବୃତ୍ତଙ୍କର ଆତଙ୍କରାଜ ଚାଲିଛି, ଖଣ୍ଡଗିରି ଥାନାରେ ଏହି ଘଟଣା ଘଟିଛି। ତେବେ ଏହି ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ଛାନଭିନ, ଆଗକୁ ତଦନ୍ତ ଜାରି ରହିବ। ତେବେ ବହୁତ ବହୁତ ଧନ୍ୟବାଦ, ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।